ମହାପ୍ରଭୁ କାଳିଆ ସାଆନ୍ତ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ତେଣୁ ସିଏ ମଧ୍ୟ ପଖାଳକୁ କେମିତି ଅଙ୍ଗୀକାର କରିଛନ୍ତି। ପ୍ରତ୍ୟେକ ଦିନ ବର୍ଷକ 365 ଦିନ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଦହି ପଖାଳ, ଅନେକ ପ୍ରକାର ପଖାଳ ଯଦିଓ ମହାପ୍ରଭୁ ଖାଇଥାନ୍ତି, କିନ୍ତୁ ବିଶେଷ ଭାବରେ ବଡ଼ସିଂହାର ସମୟରେ ଜିରା, ଅଦା, ଦହି, ଶର୍କରା, ଘୃତ, ଆନୁଷଙ୍ଗିକ ପରିମାଣରେ ଲବଣ ବା ଲୁଣ ପଡ଼ିକିରି ମହାପ୍ରଭୁଙ୍କୁ ମାଟି ପାତ୍ର ପଖାଳ ଓଳିରେ ପଖାଳ ନିବେଦନ କରାଯାଇଥାଏ। ଏବଂ ସୁପକାର ସେବକମାନେ ଅତି ପବିତ୍ର ଭାବର ସହିତ ତାକୁ ରୋଷଶାଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିକିରି ରତ୍ନ ସିଂହାସନ ନିକଟରେ ଛାମୁରେ ନେଇକରି ବାଢ଼ିଥାନ୍ତି ଏବଂ ମହାପ୍ରଭୁ ପଖାଳ ସେବନ ରାତିରେ କରିକିରି ପଖାଳ ଖାଇକିରି ଯେଉଁ ନିଦ୍ରା ଯାଆନ୍ତି, ତେଣୁ ସେଇଭଳି ସୁଖ ନିଦ୍ରା ଯାଇଥାନ୍ତି।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବଡ଼ ଶୃଙ୍ଗାର ବେଶ ସମୟରେ ପଖାଳ ଲାଗି କରାଯାଇଥାଏ। ହେଲେ ଯେତେବେଳେ ପଖାଳ କଥା ଆସେ, ସେତେବେଳେ ଓଡ଼ିଆଙ୍କର କଥା ମଧ୍ୟ ମନେ ଆସେ, କାହିଁକିନା ସବୁବେଳେ ଓଡ଼ିଆ ପଖାଳ ପ୍ରିୟ ଥାଏ। ସେଥିପାଇଁ ସମସ୍ତେ ଓଡ଼ିଆଙ୍କୁ ଏଇ ପଖାଳ କଥା କହି ତାଚ୍ଛଲ୍ୟ କରିଥାନ୍ତି। କିନ୍ତୁ ଇଏ ଏଭଳି ଭାବେ ରହିଛି, ପଖାଳ ଆଉ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତି ପରମ୍ପରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯାହାକୁ ନେଇକି ଆଜି ମଧ୍ୟ ବିଶ୍ୱ ପଖାଳ ଦିବସ ସମସ୍ତେ ପାଳନ କରନ୍ତି। ଏବଂ ଜଗନ୍ନାଥ ସଂସ୍କୃତି ଆଉ ପଖାଳ ଭିତରେ କ'ଣ ସାମଞ୍ଜସ୍ୟ ରହିଛି ଏବଂ କି ସମ୍ପର୍କ ରହିଛି, ତାକୁ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେହେତୁ ଆଜି ଆମେ ବିଶ୍ୱ ପଖାଳ ଦିବସ ପାଳୁଛେ, ତାରି ଭିତରେ ଗୋଟେ କଥା ମନେ ପଡ଼େ ମହାପ୍ରଭୁଙ୍କର ସେଇ ପଖାଳ, କାହିଁକିନା କାଳିଆ ସାଆନ୍ତ ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି ଏବଂ ବଡ଼ ସିଂହାର ବେଶ ସମୟରେ ଲକ୍ଷ୍ମୀ ସାଆନ୍ତାଣୀ, ମା ଲକ୍ଷ୍ମୀ ସାଆନ୍ତାଣୀ ପରିଚୟ ଦେଇଥାନ୍ତି। ଏ ଯେଉଁ ପଖାଳ ଭିତରେ ଜଗନ୍ନାଥ ସଂସ୍କୃତିର କ'ଣ ରହିଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ?
ଦେଖନ୍ତୁ, ଓଡ଼ିଆଟିଏ ମହାପ୍ରଭୁଙ୍କୁ କେମିତି ଡାକିଛି, ମୁଠେ ପଖାଳରେ ପେଟ ପୁରେ ମୋର, 56 ପଉଟିରେ ନାହିଁ ମୋ ଲୋଭ, ମାଧବ ହେ ମାଧବ। ତେଣୁ ଏଇ ପଖାଳ କେତେ ପ୍ରିୟ ଓଡ଼ିଆଟିର, ସେଇଟା ଏଇ କବିତା ପଙ୍କ୍ତିଟିରୁ ଅନୁମେୟ। ମହାପ୍ରଭୁ କାଳିଆ ସାଆନ୍ତ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ତେଣୁ ସିଏ ମଧ୍ୟ ପଖାଳକୁ କେମିତି ଅଙ୍ଗୀକାର କରିଛନ୍ତି। ପ୍ରତ୍ୟେକ ଦିନ ବର୍ଷକ 365 ଦିନ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଦହି ପଖାଳ, ଅନେକ ପ୍ରକାର ପଖାଳ ଯଦିଓ ମହାପ୍ରଭୁ ଖାଇଥାନ୍ତି, କିନ୍ତୁ ବିଶେଷ ଭାବରେ ବଡ଼ସିଂହାର ସମୟରେ ଜିରା, ଅଦା, ଦହି, ଶର୍କରା, ଘୃତ, ଆନୁଷଙ୍ଗିକ ପରିମାଣରେ ଲବଣ ବା ଲୁଣ ପଡ଼ିକିରି ମହାପ୍ରଭୁଙ୍କୁ ମାଟି ପାତ୍ର ପଖାଳ ଓଳିରେ ପଖାଳ ନିବେଦନ କରାଯାଇଥାଏ। ଏବଂ ସୁପକାର ସେବକମାନେ ଅତି ପବିତ୍ର ଭାବର ସହିତ ତାକୁ ରୋଷଶାଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିକିରି ରତ୍ନ ସିଂହାସନ ନିକଟରେ ଛାମୁରେ ନେଇକରି ବାଢ଼ିଥାନ୍ତି ଏବଂ ମହାପ୍ରଭୁ ପଖାଳ ସେବନ ରାତିରେ କରିକିରି ପଖାଳ ଖାଇକିରି ଯେଉଁ ନିଦ୍ରା ଯାଆନ୍ତି, ତେଣୁ ସେଇଭଳି ସୁଖ ନିଦ୍ରା ଯାଇଥାନ୍ତି।
ଶରତ ବାବୁ, ଆମେ ଜାଣିଛେ ମହାପ୍ରଭୁଙ୍କୁ ଯେତେବେଳେ ପଖାଳ ଦିଆଯାଇଥାଏ ଏବଂ ଲାଗି କରାଯାଇଥାଏ, ସେହି ସମୟରେ ଅନେକ ପଖାଳର ମଧ୍ୟ ନାମକରଣ କରାଯାଇଛି। ଆମେ ଖାଲି କେବଳ ଜାଣିଛେ, ଆମେ ପଖାଳ ଜାଣିଛେ, କିନ୍ତୁ ଅନେକ ପଖାଳର ମଧ୍ୟ ନାମକରଣ କରାଯାଇଛି। କ'ଣ ସେ ପଖାଳର ନାମକରଣ କରାଯାଇଛି?
ଦେଖନ୍ତୁ, ସାଧାରଣତଃ ଜଣେ ଭାବିବ ଯେ ପଖାଳ ଅର୍ଥ ଗରମ ଭାତକୁ ଥଣ୍ଡା କରି ପାଣି ପୂରେଇ ଦେଲେ, ଲେମ୍ବୁ ଚିପୁଡ଼ି ଦେଲେ ହେଇଗଲା ପଖାଳ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ତାହା ନୁହଁ। ସିଏ ହେଉଛନ୍ତି ବଡ଼ଖିଆ ସାଆନ୍ତ। ଅନେକ ପ୍ରକାର ପଖାଳ ସେ ଖାଇଥାନ୍ତି। ମଲ୍ଲିଫୁଲିଆ ପଖାଳ, ଟଭା ପଖାଳ, ସୁବାସିତ ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ, ଏମିତି ଅନେକ ପ୍ରକାର ପଖାଳ। ଆମେ ସେ କଥା ସମସ୍ତ କଥା ବର୍ଣ୍ଣନା କରିବାକୁ ମଧ୍ୟ ସକ୍ଷମ ନୁହଁ। କିନ୍ତୁ ସାଧାରଣତଃ ସୁପକାର ସେବକମାନେ ଭକ୍ତମାନଙ୍କ ଠାରୁ ଯେଉଁ ବରାଦି ସୂତ୍ରରେ ଅର୍ଡ଼ର ନେଇଥାନ୍ତି, ଅଭଡ଼ା, ଡାଲି ତୁଣ, ବେସର, ଶାଗ, ଚଢ଼େଇନିଦା, ମହୁର ଇତ୍ୟାଦି ସହିତ ପଖାଳ ବୋଲି ଗୋଟେ ଆଇଟମ୍ ମଧ୍ୟ କଦଳୀ ପତ୍ରରେ ଲାଗିଥାଏ ମେଞ୍ଚା ମେଞ୍ଚା ହେଇକିରି। ସେ ପଖାଳ ସ୍ୱତନ୍ତ୍ର ଭାବରେ ବାସୁମତୀ ଚାଉଳର ଅନ୍ନକୁ, ମହାପ୍ରସାଦକୁ ପାଣି ପୂରେଇକିରି ତାକୁ ପାଣିରୁ ଚିପୁଡ଼ିକିରି କଢ଼ାଯାଏ ଏବଂ ତା ଦେହରେ ଦହି ପଡ଼ିଥାଏ, ଲୁଣ ପଡ଼ିଥାଏ, ମିଠା ପଡ଼ିଥାଏ, ଅର୍ଥାତ୍ ଶର୍କରା ପଡ଼ିଥାଏ, ରାବିଡ଼ି ପଡ଼ିଥାଏ, କଷଖୁଆ ପଡ଼ିଥାଏ, ପାପୁଡ଼ି ପଡ଼ିଥାଏ ଏବଂ ବେଦନା, ଡାଳିମ୍ବ ଇତ୍ୟାଦି ସବୁ ପଡ଼ିକିରି ସେ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ତ କେତେକାଂଶରେ ମଧ୍ୟ ଡ୍ରାଇ ଫ୍ରୁଟ୍ ମଧ୍ୟ ପକାଇଥାନ୍ତି, ଆଖରୋଟ, ପିସ୍ତା ବାଦାମ ଇତ୍ୟାଦି ମଧ୍ୟ ପଡ଼ିଥାଏ। ଯେଉଁଗୁଡ଼ିକ ପଡ଼ିଥାଏ ସେଗୁଡ଼ିକ ସାତ୍ତ୍ୱିକ ଭୋଜନ ସବୁ ପଡ଼ିଥାଏ ଏବଂ ସେଗୁଡ଼ିକ ପରିବେଷଣ କରାଯାଇଥାଏ। ତାହା ଏତେ ସୁସ୍ୱାଦୁ ହୋଇଥାଏ ଯେ ଭକ୍ତମାନେ ତାକୁ ହଜାର ହଜାର ଟଙ୍କା ଦେଇକରି ମଧ୍ୟ ସେମାନେ ମଧ୍ୟ ନିଜ ଗାଁକୁ ନେଇଥାନ୍ତି।
ନିହାତି ପକ୍ଷେ ଆମେ ଯେତେବେଳେ କହୁଛେ ପଖାଳ ସହିତ ଓଡ଼ିଆଙ୍କର ସମ୍ପର୍କ ଅତି ନିବିଡ଼ ବୋଲି କହୁଛେ, ଆମ କାଳିଆ ସାଆନ୍ତ ମଧ୍ୟ ପଖାଳକୁ ମଧ୍ୟ ବେଶ ଆଗ୍ରହର ସହିତ ମଧ୍ୟ ଭୋଗ ଲାଗିଥାଏ ବଡ଼ ଶୃଙ୍ଗାର ବେଶ ସମୟରେ। ତାରି ଭିତରେ ଆମେ ଯଦି ଯିବା, କୁହାଯାଏ ଗୋଟେ ଢେଗ ଅଛି ଯେ ପଖାଳରେ ଘିଅ, ଏ ଯେଉଁ ଢେଗଟା ଅଛି ସେ ଢେଗଟା କ'ଣ, ଯାହାକୁ ନେଇକି ସବୁବେଳେ ସେ ଗୋଟେ କୁହାଯାଏ, ଆମେ ଜାଣିଛେ ଅତି ବରିଷ୍ଠ ନାଗରିକମାନେ ଏଇ ଢେଗଟାକୁ ସବୁବେଳେ ପ୍ରୟୋଗ କରିଥାନ୍ତି ପଖାଳରେ ଘିଅ।
ପଖାଳରେ ସାଧାରଣତଃ ଲୁଣ ପଡ଼ିଥାଏ ବା ଦହି ପଡ଼ିଥାଏ ବା ଆମ୍ବ ନାସିଟିଏ ଭାଙ୍ଗିକିରି ଖାଇଥାନ୍ତି, କିଏ ଲେମ୍ବୁ ଚିପୁଡ଼ିଥାଏ। କିନ୍ତୁ ମହାପ୍ରଭୁଙ୍କ କ୍ଷେତ୍ରରେ ନିଆରା। ମହାପ୍ରଭୁ ପଖାଳରେ ଘିଅ ପଡ଼ିକିରି ପଖାଳ ଖାଇଥାନ୍ତି। କହିବା ବାହୁଲ୍ୟ, ସେ ପଖାଳରେ ଜଳର ଲେଶ ମାତ୍ର ନଥାଏ, କାହିଁକିନା କେବଳ ଦହି ଏବଂ ଘୃତରେ ପଖାଳ ହେଇଥାଏ, ତେଣୁ ଘିଅ ପଖାଳ। ସେଥିପାଇଁ ଗୋଟେ ଢେଗ ଅଛି, ଯଦି କୌଣସି ଲୋକ ଅହଙ୍କାର ବଶତଃ କିଏ କ'ଣ ଖାଇଲେ ତାକୁ ତାଚ୍ଛଲ୍ୟ କରି କୁହାଯାଏ ଯେ ପଖାଳ ଭାତରେ ଘି ତମ ବୋପା ଖାଇଥିଲେ କି? ପ୍ରକୃତରେ ଏଇଟା ଏତେ ମାହାର୍ଘ୍ୟ ବସ୍ତୁ, ଘିଅ ଭଳି ଜିନିଷ, ତାକୁ କିଏ ପଖାଳରେ କେବଳ ସେବନ କରିବାକୁ କେବେ ସାହସ କରିପାରେ କି? କିନ୍ତୁ କାଳିଆ ସାଆନ୍ତ ଘିଅରେ ପଖାଳ ଖାଆନ୍ତି। ତେଣୁ ସିଏ ହେଉଛନ୍ତି ଆମର କୋଟି ଓଡ଼ିଆଙ୍କର ବାପା ବା ମଉଡ଼ମଣି। ସିଏ ହିଁ ଘିଅ ପଖାଳ ଖାଆନ୍ତି ଏବଂ ଘିଅରେ ହାତ ଧୁଅନ୍ତି। ତେଣୁ ତାଙ୍କରି କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ଏବଂ ସେଇଠୁ ଆରମ୍ଭ ହୋଇଛି ବିଶ୍ୱ ପଖାଳ ଦିବସ ଟଙ୍କ ତୋରାଣୀରୁ, ଯେଉଁଟାକି ଆଜି ସାରା ବିଶ୍ୱରେ ଚହଳ ପକେଇଛି, ଯେଉଁଟାକି ପାନ୍ତା ଭାତ ବୋଲି ବଙ୍ଗାଳୀରେ କହନ୍ତି ବା ୱାଟର ରାଇସ୍ ବୋଲି ଅଂଗ୍ରେଜୀରେ କହନ୍ତି। ଏବଂ ଯେତେ ଯୁଆଡ଼େ ଆପଣ ବୁଲି ଆସନ୍ତୁ, ଉତ୍ତର ଭାରତ ଯାଆନ୍ତୁ ଖାଲି ରୁଟି ଖାଇବେ, ଦକ୍ଷିଣ ଭାରତ ଯାଆନ୍ତୁ, କିନ୍ତୁ ସେଇ ଓଡ଼ିଆ ଘରର ଚୁଲି ମୁଣ୍ଡର ପଖାଳ ଟିକେ ଖାଇଲେ ହିଁ ଏ ଓଡ଼ିଆ ତୃପ୍ତିରେ ନିଶ୍ୱାସ ମାରିଥାଏ।
ନିହାତି ଆଲୋଚନା କରିଥିଲେ। ଇଏ ଥିଲେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ବରିଷ୍ଠ ସେବାୟତ। ଯେଉଁ ବିଶେଷ ଭାବେ ଆଜି ବିଶ୍ୱ ପଖାଳ ଦିବସରେ ଯେଭଳି ଭାବରେ କାଳିଆ ସାଆନ୍ତଙ୍କୁ ମଧ୍ୟ ପଖାଳ ଭୋଗ କରାଯାଇଥାଏ, ମା ଲକ୍ଷ୍ମୀ ସାଆନ୍ତାଣୀ ଭୋଗ କରିଥାନ୍ତି ଏବଂ ଗୋଟେ ନିଆରା ଥାଏ ଏବଂ ଯାହାକୁ ନେଇକି ଆଜି ଓଡ଼ିଆ ବେଶ ଗର୍ବିତ ହୁଏ ପଖାଳକୁ ନେଇକି। ଏବଂ ସେ ଆଜି ବିଶ୍ୱ ପଖାଳ ଦିବସରେ ସମସ୍ତେ ଆଜି ଘର ଘରେ ଏଇ ବିଶ୍ୱ ପଖାଳ ଦିବସକୁ ପାଳିଥାନ୍ତି ଏବଂ ସମସ୍ତେ ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବେ ଏଇ ବିଶ୍ୱ ପଖାଳକୁ ଆଜି ଘରେ ଖାଇଛନ୍ତି ଏବଂ ପଖାଳ ଦିବସକୁ ବେଶ ମନେଇଛନ୍ତି।